ସିଷ୍ଟମ ଜାଣିଛ ଆଉ।
सही पकड़े हैं।
ଏ ଭିଡିଓ ବନେଇବା ପୂର୍ବରୁ ମ୍ୟାଡାମ ଲୋକେସନ ଦେଇଦେଲେଣି।
अरे हाँ भाई, हाँ।
ବାଳଟା ଝାଡ଼ି ଦେଇ ଏଇଟା ଆଖି ମାରିଦେଲ। ସତ କଥା କହିବ, ଏଇଟା କୋଉଠୁ ଶିଖିଲ? ସେ କ୍ରମରୁ ଶିଖିଛ ନା? ଏ ଜନି ସିଂ ଫ୍ୟାନ୍ ନହେଲେ ତମେ ତମର ସେଇ ଏରକ ବାଳ ଝାଡ଼ିକି, ଆମ ଗୁରୁଜୀର ବାଳ ନାହିଁ, ଆପଣମାନେ ଜାଣିଥିବେ। ଆଉ ସେଥିପାଇଁ ଇଏ ଆଉ ଟିକେ ଅଛି, ସେଥିପାଇଁ ବାଳ ଝାଡ଼ିଦେଲା, ତା ପାଖକୁ ଆସିଲା, ତାପରେ ଏଇଟାକୁ ଆଖି ମାରିଦେଲା। ଓ ମୋ ଦିଲ ପୁରା ହଲିଗଲା। ହଁ, ହଉ, ତମେ ନିଅ ନିଅ, ମୁଁ କାହାକି କିଛି କହିବିନି। ମୋ ଭିତରେ ରହିବି, ମୁଁ କଥା ଚାପିଦେବି। ମୋ ମନ ପଛେ ଭାଙ୍ଗି ଯାଉ, କିନ୍ତୁ ସତ କଥା ମୁଁ କଥା ଚାପିଦେବି, କାହାକି କହିବିନି।
अबे साले।
କିନ୍ତୁ ତା ବଦଳି ମତେ ଗୋଟେ ପ୍ରମିସ୍ କରତେ ପଡିବ।
क्या?
ପ୍ରମିସଟା କଣ? ଭାଡ଼ିଆ ଭାଡ଼ିଆ ମୋ ସାଙ୍ଗମାନଙ୍କୁ ଦବ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ରହିଥାଅ ରହିଥାଅ, ତମର ଖୋଲା ଖୋଲି କଣ ଲୋକଙ୍କ ସାମ୍ନାରେ? ମୋ ସାମ୍ନାରେ ମୁଁ କହିନା ଆଉ।
चूती चूत कौन चूतिया है? कौन है ये?
ତମେ କିସ ପୁରା ଲୋକଙ୍କ ସାମ୍ନା ଟେକିଲଣି? ଏଇଟା ଖରାପ କଥା। ମୁଁ ତତେ କହିଛି ମାନେ ତୁ ଏକଲା ମତେ ଟେକିକି ଦେଖେଇବୁ। ତୁ ହେଲେ ସମସ୍ତଙ୍କ ସାମ୍ନାରେ ତୁ ଟେକୁଛୁ, ସମସ୍ତେ ଦେଖିକି ଯିବେ ଯଦି?
मैं क्या करूं?
ନା ମୋ ବେଳକୁ ନା ପଡିଆ ମିଳିବ ନା। ତମେ ସମସ୍ତଙ୍କ ଗାଡ଼ିକି ଦେଖଉଛ। ମୁଁ କହିଲି ମତେ ଦେଖିବା ପାଇଁ, କିନ୍ତୁ ତମେ ଦେଖିଲ ସମସ୍ତଙ୍କ ଗାଡ଼ିକି ଦେଖଉଛ, ଏଟା ତ ଅନ୍ୟାୟ।
ଭାସିଗଲା ସେଇଠୁ।
ଆଙ୍କୁ କୁହନ୍ତି ସେକ୍ସି ମଡେଲ କୁଇନ୍। ଇନଷ୍ଟାଗ୍ରାମର ଭକ୍ତି, ରିଏଲ ଲାଇଫର ଅନଭକ୍ତି, ରାତିର ମାୟା, ଦିନର ସଂସ୍କାରୀ। ହଁ, ତୁ ଭାରି ସୁନ୍ଦର ଦେଖି ସାରିଛୁ। ମୋବାଇଲ କମାଲ କରିଦେଇଛି। ହଁ, ବିନା ଫିଲ୍ଟର ମୁଁ ଦେଖି ସାରିଛି, ତୋର ସବୁ ଭଲ। ଖାଲି ଗୋଟେ ଜିନିଷ ଅସୁବିଧା, ଅସୁବିଧା ଏଇଟା, ଝୁଲା ଫୁଲ ହେଇଯାଇଛି। ଆଉ କଣ କରିବା କହନି? ହଁ, ଗୋଟେ କାମ କରିବା।
क्या?
ଫ୍ରିଜ ଭିତରେ ଦିଟା ରଖିଦେଇକି ଜାବି ଦବ, ପୁରା ମଜା ଆସିବ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ସତ କଥା କହିବ, ଏ କ୍ୱାଲିଟି ଜିନିଷ କୋଉଠୁ ଶିଖିଲ? ଆଉ ଏତେ ଏତେ ବୁଦ୍ଧି ଆସିଲା କୋଉଠୁ? ଆରେ, ଯୋଉଠି ବୁଦ୍ଧି ନଗେଇବା କଥା ସେଇଠି ନଗାଅ। ଏଭଳିଆ ଜାଗା ନଗଉଛ, ଡବଲ ପେଲା ଗାଉଛ, ଭଲ ଲାଗୁଛି ବୋଧେ। ହଁ, ସିଷ୍ଟମ କାହିଁକି ବା ଭଲ ଲାଗିବନି, ଯେତେବେଳେ ବାପା ମା ମୋବାଇଲ ଧରେଇ ଦେଇଛନ୍ତି ଝିଅକୁ, ଆଉ ଝିଅ କଣ କରିବ? ଘର ଭିତରେ ଏଇ ରକମ ହିଁ କାମ କରିବ।
सही पकड़े हैं।
ଖଣ୍ଡେ ନେକା ନାଇଟ୍ ପିନ୍ଧିବ, ସ୍ମାର୍ଟଫୋନ ଧରିବ, ତାପରେ ଆକ୍ସନ ଆଉ ରିଆକ୍ସନ ଝୁଲା ଫୁଲ ଭଳିଆ ସବୁ ଦେଖେଇ ଚାଲିବ।
अब आए ना लाइन पे।
କିନ୍ତୁ ଏଇ ଯୋଉ ଝୁଲା ଫୁଲ ତମେ ଦେଖେଇଲ, କାର୍ଯ୍ୟକ୍ରମ ଟିକେ ଭଲ ସାଇଜ ଆଉ ଭଲ ଜିନିଷ ହେଇଥାନ୍ତା କି? ଏଭଳିଆ ଜିନିଷ ବନେଇ ଦେଇଛ, ଯୋଉ ଜିନିଷ ଦେଖିଲା ପରେ ବି କାମ କିଛି ହଉନି। ଯୋଉଠି ଯୋଉ ଜିନିଷ ଦେଖିବା କଥା ସେ ଜିନିଷ ସେଠି ନ ଦେଖେଇକି ଆସିଛନ୍ତି ଇନଷ୍ଟାଗ୍ରାମ, ଫେସବୁକରେ ଆସିକି ଏଭଳିଆ ଜିନିଷ ଦେଖାଉଛ। ଡାଇରେକ୍ଟ ଇନଷ୍ଟାଗ୍ରାମ ତ କ୍ରମ ବନେଇ ସାରିଲଣି।
बात तो सही है।
ଆରେ, ସେଇଭଳିଆ ଭିଡିଓ ବନାଅ ଯୋଉ ଭଳିଆ ଭିଡିଓ କିଛି ଲୋକ ଦେଖିକି ଶିଖିବେ। ନହେଲେ ତମେ ଯୋଉ ଭଳିଆ ଭିଡିଓ ବନଉନ ନା, ସେଟା ଶିଖିବେନି, ଶିଖେଇକି ଯିବେ। ଯିଏ ଜେରକ କରିବ ସେ ସେରକ ପାଇବ, ଦିନେ ନା ଦିନେ ପାଇବ। ଆଉ ତମେ ଏଭଳିଆ କାମ କରୁଛ, ଆମେ ତମକୁ ଦଉଛେ।
गजब बेइज्जती है।
ସତରେ ତମେ ଯୋଉ ଏଭଳିଆ କାମ କରୁଛ, କ'ଣ ତମକୁ ଭଲ ଲାଗୁଛି? ସୋସିଆଲ ମିଡ଼ିଆକୁ ତମେ କ୍ରମ ବନେଇ ଦେଇଛ, ଯୋଉ ଜିନିଷ ନ ଦେଖିବା କଥା ସେ ଜିନିଷ ତମେ ଦେଖେଇ ଚାଲିଛ, ନିଜ ଇଜ୍ଜତ ନିଜେ ହିଁ ଧଜିଆ ଉଡ଼ଉଛ। କ'ଣ ଦରକାର ଏଭଳିଆ କାମ କରିବା? ଆରେ, ଯଦି ଏତେ ଗଲୁ ହଉଛୁ, ଯଦି ଏତେ ଇଏ ହବାର ଅଛି, ବାପା ମାଆଙ୍କୁ କହୁନ ବାହାଘର କରିଦେବେ। ଯଦି ବାପା ମା ନାହାନ୍ତି ନା, କୋଉ ଟୁକା ସାଥିରେ ପଳେଇ ଯାଉନ, କିଏ କେତେ ଆଡ଼େ ପଳେଇ ଯାଉଛି, ଯାଇ ପଳେଇ ଯାଉନ ନା। ଏଭଳିଆ କାମ କାହିଁ କରୁଛ? ଯୋଉଟା ଶିକ୍ଷାର ଲୋକ ବି ଶିଖେଇ ଦେଇକି ଯାଉଛ। ଦେଖିବା ପାଇଁ ତମେ ସୁନ୍ଦର ହେଇଥାଇପାର, କିନ୍ତୁ ଏଠି ବା ତମର ଇଜ୍ଜତ ଆଉ ନାହିଁ। କେଇଠି ବା ଆସିବ ଯେଠି ସୋସିଆଲ ମିଡ଼ିଆର ଡାଇରେକ୍ଟ କାଳିଆ ଜହ୍ନ, କାଳିଆ ପାହାଡ଼ ଦେଖେଇ ସାରିଛି, କୋଉଠୁ ବାଳାଙ୍କର ଇଜ୍ଜତ ଆସିବ? ଆଉ ସେଇଟାରେ ଆସିକି ଇନଷ୍ଟାଗ୍ରାମରେ ଥେଇ ଥେଇ, ମାନେ ନା ମୁହଁର ଲାଜ ଅଛି, ନା ଦେହର ସରମ ଅଛି, କିଛି ବି ନାହିଁ। ସବୁ ଖୋଲା ମାର୍କେଟର ଦେଖେଇ ସାରିଛନ୍ତି। କେଇଠି ବାଳାଙ୍କ ପାଖରେ ଆସିବ?
सही पकड़े हैं।